ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ ପାଞ୍ଚଟି ଜିଲ୍ଲାର 445ଟି ସ୍କୁଲ ଲୋକାର୍ପିତ ହୋଇଛି। ବାଲେଶ୍ୱର ଜିଲ୍ଲାର 135ଟି ହାଇସ୍କୁଲ, ପୁରୀର 95ଟି, ନୟାଗଡ଼ର 60ଟି, ଜଗତସିଂହପୁରର 75ଟି ଏବଂ ଭଦ୍ରକର 80ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ପିଲାମାନଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପାଠ ହେଉ ବା ଖେଳ, ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ହାସଲ ପାଇଁ ଚେଷ୍ଟା କରିବାକୁ ଦେଇଥିଲେ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍କୁଲ ଯେଉଁ ନୂଆ ରୂପ ନେଇଛି ତାହା ପିଲାମାନଙ୍କ ଭିତରେ ଆନନ୍ଦ ଏବଂ ଉତ୍ସାହ ଭରିଦେଇଛି। ରୂପାନ୍ତର ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିଛି।
ବହୁତ ଖୁସି ଯେ ଆଜି ବାଲେଶ୍ୱର, ପୁରୀ, ନୟାଗଡ଼, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାର 145ଟି ସ୍କୁଲ ରୂପାନ୍ତର କରାଗଲା। ଏ ସ୍କୁଲ ଗୁଡ଼ିକ ହେଲା 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ।
135ଟି ହାଇସ୍କୁଲ ଲୋକାର୍ପଣ ହେଇଛି 5T ରୂପାନ୍ତରଣ କାର୍ଯ୍ୟକ୍ରମରେ। ଏ ଗୋଟେ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଅଭିନବ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଆଉ ସମସ୍ତ ପଦାଧିକାରୀଙ୍କୁ କୃତଜ୍ଞତା। ଏଭଳି କାର୍ଯ୍ୟକ୍ରମ ତମାମ ଓଡ଼ିଶା ସହିତ ଆମ ଜିଲ୍ଲାରେ ନେଉଛନ୍ତି ଏବଂ ସଫଳତା ସହିତ କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ଭବିଷ୍ୟତରେ ପିଲାମାନେ ଅଧିକ ଉନ୍ନତ ଶିକ୍ଷା ପାଇବେ ଏବଂ ଉନ୍ନତ ନାଗରିକ ଭାବେ ଗଢ଼ି ଉଠିବେ।
ଅଲରେଡ଼ି जो ଟ୍ରାନ୍ସଫର୍ମ ସ୍କୁଲ୍ସ ଅଛି, ସେ ଟ୍ରାନ୍ସଫର୍ମ ସ୍କୁଲ୍ସରେ ଗୋଟେ हम ପ୍ରୋସିଜର ଆରମ୍ଭ କରିଛି ଟିଚର୍ସ ଟ୍ରେନିଂ ପାଇଁ, ନମ୍ବର ୱାନ୍। ଆଣ୍ଡ ଟିଚର୍ସରେ जो ବେଷ୍ଟ ଟିଚର୍ସ ଅଛି, ତାଙ୍କୁ ବି ଆଇଡେଣ୍ଟିଫାଇ କରିକି, ମୋଟିଭେଟ୍ କରିକି ତାଙ୍କୁ ବି हम ସେ ସ୍କୁଲରେ ପୋଷ୍ଟିଂ କରିବା ପାଇଁ ବି हम ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଛି।
ମୁଁ ଧନ୍ୟବାଦ ଦେବି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେ ଏହି ନୂତନ 5T school ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଭଦ୍ରକ ଜିଲ୍ଲା ଉପକୃତ ହୋଇଛି 80ଟି ସ୍କୁଲ ଆଜି। ତେଣୁ ଏଇଭଳି ଏହି ଧାରା ବଜାୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନେ ଭାରତବର୍ଷରେ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।